ଦିନ ଆରମ୍ଭ କରୁଛୁ ଆମେ ସିଟି ସେଣ୍ଟର ୱାନ୍ରୁ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ମଲ୍ କୋଲକାତାର। ଏଇଟା ବି ମାନେ ବହୁତ ପୁରୁଣା ମଲ୍ଟା ବି। ଆଉ ଭଲ ଭଲ ଏଇଠି ଆଉଟଲେଟ୍ ଗୁଡ଼ା ଅଛି ଭଲ ଭଲ ସପିଂ ପାଇଁ। ଆପଣ ଯଦି ସପିଂ ପାଇଁ ଦେଖୁଛନ୍ତି, ତାହେଲେ ଏଇଟା ବି ଗୋଟେ ବଢ଼ିଆ ଜାଗା ସପିଂ କରିବାକୁ। ଏଇଠି ଆପଣ ରେଷ୍ଟୁରାଣ୍ଟ ବି ଅଛି ଭଲ ଭଲ। ତ ଆସନ୍ତୁ, ଗୋଟେ ୱାକ୍ ଆରାଉଣ୍ଡ ଦେଉଛି ଆପଣଙ୍କୁ, ଏନ୍ଜୟ କରନ୍ତୁ ଭିଡ଼ିଓଟା।
I'm gonna get you right, alright. It's a waiting game. It's a waiting game. Don't let it in, just let it go. I don't know how, but I just know how to pass the time. It's a pantomime. Find a place where I wanna stay. And if there's time, throw it all away. Yeah, I know it's you. Yeah, I know it's you.
ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ୱାକ୍ ଆରାଉଣ୍ଡ ଦେଲି ସିଟି ସେଣ୍ଟର ୱାନ୍ର ଏଇଟା। ଆଉ ଏଇଟା ବହୁତ ବଡ଼ ମଲ୍, ବହୁତ ସାରା ସପ୍ସ ଅଛି, ସପ୍ସ ରେଷ୍ଟୁରାଣ୍ଟ ବହୁତ ଅଛି। ଆପଣ ଆସିକି ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଭିତରେ ଭିଡ଼ିଓଗ୍ରାଫି ଆଲାଉଡ଼ ନାହିଁ, ବଟ୍ ମୁଁ କିଛି କିଛି କ୍ଲିପ୍ସ ନେଇଛି, ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ନ୍ୟୁ ମାର୍କେଟରେ। ଏବେ ଆମେ ଗୋଟେ ଅଥେଣ୍ଟିକ୍ ବେଙ୍ଗଲୀ ରେଷ୍ଟୁରାଣ୍ଟ ଯିବା। ତା ନାଁ ହେଲା କସ୍ତୁରୀ ରେଷ୍ଟୁରାଣ୍ଟ, ଯେଉଁଟାକି ତାର ମାନେ ଅଥେଣ୍ଟିକ୍ ଯେଉଁ ବେଙ୍ଗଲୀ ଫୁଡ଼୍ ପାଇଁ ତାର ଫେମସ୍। ମୁଁ ଅଲରେଡ଼ି ଖାଇଛି ବହୁତ ଆଗରୁ, ତ ଆପଣଙ୍କୁ ବି ମୁଁ ଏଇଠି ଗୋଟେ ଟୁର୍ ଦେବାକୁ ଚାହୁଁଛି ଆର। ଯଦି ଆପଣ ବେଙ୍ଗଲୀ ଫୁଡ଼୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ୟାଠୁ ବେଷ୍ଟ ରେଷ୍ଟୁରାଣ୍ଟ ଆପଣଙ୍କୁ କୋଲକାତାରେ ମିଳିବନି। ତ ଆସନ୍ତୁ ଟ୍ରାଏ କରିବା କସ୍ତୁରୀ ରେଷ୍ଟୁରାଣ୍ଟର ଖାଇବା। ତ ସାଙ୍ଗମାନେ, ଆମେ ଏଇଠି କସ୍ତୁରୀ ରେଷ୍ଟୁରାଣ୍ଟରେ ପଳେଇ ଆସିଛୁ। ଆମେ ଏଇଠି ୟାଙ୍କର ମହାରାଜା ଥାଲି ଗୋଟେ ମିଳେ, ବହୁତ ପ୍ରକାର ଆଇଟମ୍ ରୁହେ ସେ ଭିତରେ, ସେଇଟା ଆମେ ଅର୍ଡ଼ର କରିଛୁ। ତା ସହିତ ଗୋଟେ ଭେଟକି ପାତୁଡ଼ି ମାଛ, ଯେଉଁଟାକି ତାଙ୍କର ଯେଉଁ ପତ୍ର ଭିତରେ ଷ୍ଟିମ୍ ହେଇକି ଥାଏ ଫିସ୍ଟା, ସେଇଟା ବି ଆମେ ଅର୍ଡ଼ର କରିଛୁ। ଖାଇବା ଆସିଲେ ଆମେ ରିଭ୍ୟୁ ଦେବା ତାର ଗୋଟେ। ବହୁତ ହିଁ ବଢ଼ିଆ ଅଛି ଆଉ ବହୁତ ଜୁସି ଅଛି। ମାଛଟା ଫ୍ରେଶ୍ ଅଛି, ଜୁସି ଅଛି। ଆଉ ଆପଣ ଆସିକି ଟ୍ରାଏ କରନ୍ତୁ। ବାକି ସବୁ ତ ଆମର ନର୍ମାଲ୍ ଆଳୁ ଭଜା, ଡାଲି ଏସବୁ ନର୍ମାଲ୍ ଅଛି। ଆଉ ତ ସାଙ୍ଗମାନେ, ଏ ଯେଉଁ ଭାତ, ତା ସହିତ ଚିଙ୍ଗୁଡ଼ି, ଏ ଯେଉଁ ମାଛଟା, ଯେଉଁ ପତ୍ର ମାଛଟା, ସେଇଟା ମିଶେଇକି ଯେତେବେଳେ ଗୋଟେ ବାଇଟ୍ ବନେଇକି ମୁଁ ଖାଉଛି, ତା ଟେଷ୍ଟଟା ଏକଦମ out of the world, 1000% recommended. ବିଲକୁଲ ଆସିକି ଖାଇବେ ଥରେ। ଯେଉଁ ଆଳୁ ଭଜାଟା କରିଛନ୍ତି, ପୁରା ଏକଦମ ଝୁରେ ଝୁରେ ଆଳୁ ନା କ'ଣ କୁହନ୍ତି ତାକୁ, ପୁରା କ୍ରଞ୍ଚି ହେଇକି ପୁରା ପତଳା ପତଳା ସ୍ଲାଇସ୍ କରିକି ତାକୁ ଫ୍ରାଏ କରାହେଇଛି। ଆପଣ କ୍ରଞ୍ଚଟା ଶୁଣିପାରୁଥିବେ ଯଦି ବୁଝିପାରୁଥିବେ। ଆପଣ ଆଗରୁ ଯଦି ଖାଇଛନ୍ତି ବଙ୍ଗାଳୀ ଫୁଡ଼୍, ତାହେଲେ ଏଇଟା ଆପଣ ସିଓର ଜାଣିଥିବେ। ଯେଉଁ ପତ୍ର ମାଛର ଯେଉଁ ମସଲାଟା ୟୁଜ୍ କରିଛନ୍ତି, ଏଇଟା ଜାଣି ହେଉନି କ'ଣ ପକେଇଛନ୍ତି। ବହୁତ ବଢ଼ିଆ ଟେଷ୍ଟ। ତ ଏବେ ଟ୍ରାଏ କରିବା ସାଙ୍ଗମାନେ ମିଷ୍ଟି ଦହି, ମିଠା ଦହି ଯେଉଁଟା। ଫ୍ରେଣ୍ଡସ୍, ଆର ଯେଉଁ କନସିଷ୍ଟେନ୍ସିଟା ବହୁତ ସ୍ମୁଥ୍ ଆଉ ସିଲ୍କି, ପାଟିରେ ପକଉ ପକଉ ମିଶି ଯାଉଛି। 100% ଆସିକି ଟ୍ରାଏ କରିବେ ଥରେ। ତ ଆମର ବିଲ୍ ପଳେଇ ଆସିଛି। ତ ଭେଟକି ପାତୁଳି ମାଛ ସହିତ ମହାରାଜା ଥାଲି ହେଲା 659, 659 ଟଙ୍କା। ଆଉ ପାଣି ହେଲା 28 ଟଙ୍କା। ଟୋଟାଲ୍ ହେଲା 722 ଟଙ୍କା। 722 ଟଙ୍କାରେ ଆପଣ 7000 ଟଙ୍କାର ଟେଷ୍ଟ ପାଇବେ।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଟ୍ୟାଙ୍ଗଡ଼ା। ଟ୍ୟାଙ୍ଗଡ଼ା ହେଲା ଯେଉଁଟା ଆମର ଇଣ୍ଡୋ ଚାଇନିଜ୍ ଯେଉଁ ଡିଶ୍, ସେଇଟା ଆମର ଓରିଜିନେଟ୍, ଆମର ସେଇଟା ଇଣ୍ଡିଆରେ ସେ ଆରମ୍ଭ ସେଇଠୁ ହେଇଥିଲା। ତ ସେଇଟା ଯେଉଁ କିଛି ଚାଇନିଜ୍ ଲୋକମାନେ ଯେତେବେଳେ ତାଙ୍କର ୱାର୍ ହେଇଥିଲା, ତାଙ୍କର ଯୁଦ୍ଧ ହେଇଥିଲା, ସେମାନେ ଆସିକି ଏଇଠି ରହିଗଲେ ଆଉ ତାଙ୍କ ଦେଶକୁ ଫେରି ପାରିଲେନି। ତ କ'ଣ କଲେ ସେମାନେ? ଏଇଠି ଆସିକି ତାଙ୍କ ଖାଇବା, ସେମାନେ ଚାଇନିଜ୍ ଖାଇବା ସେମାନେ ବେପାର କରିବାକୁ ଚେଷ୍ଟା କଲେ, ସେଇଟାକୁ ରେଷ୍ଟୁରାଣ୍ଟ, ଚାଇନିଜ୍ ରେଷ୍ଟୁରାଣ୍ଟ କରିକି ବିକିବାକୁ ଚେଷ୍ଟା କଲେ। କିନ୍ତୁ ତାଙ୍କ ଫୁଡ଼୍ ଗୁଡ଼ା ଟିକେ ବିନା ମସଲା ମସଲି ନାହିଁ, କିଛି ନାହିଁ, ବଏଲ୍ଡ ଖାଇବା, ସିଝା ସିଝି କରିକି। ତ ଇଣ୍ଡିଆନ୍ସ ମାନଙ୍କୁ ଭଲ ଲାଗିଲାନି ସେଇଟା। ତ ତାପରେ ସେମାନେ କ'ଣ କଲେ? ସେମାନେ ସସ୍ ବଗେରା, ଆମର ଯେଉଁ ଚିଲି ସସ୍, ସୋୟା ସସ୍, ଅଜିନୋମୋଟୋ, ଏଗୁଡ଼ା ସବୁ ମିଶାମିଶି କରିକି ଆମର ଯେଉଁ ଇଣ୍ଡୋ ଚାଇନିଜ୍ ଯେଉଁ ପ୍ରିପାରେସନ୍, ଆମର ଯେଉଁ ଚିଲି ଚିକେନ୍ ଖାଉଛନ୍ତି, ଚିଲି ଚାଇନି ଚିଲି, ତାପରେ ସେଜୱାନ୍, ତାପରେ ଡ୍ରାଗନ୍ ଚିକେନ୍, ଡ୍ରାଗନ୍ ପନିର, ଏଗୁଡ଼ା ଯେଉଁ ହେଉଛି, ଏଗୁଡ଼ା ସବୁ ଏଇଠୁ ଆରମ୍ଭ ହେଇଛି। ତ ଆସନ୍ତୁ, ଆପଣଙ୍କୁ ସେ ଜାଗାର ଗୋଟେ ୱାକ୍ ଆରାଉଣ୍ଡ ଦେବା ଆଉ ଏଇଠିକାର ଯେଉଁ ଟ୍ୟାଙ୍ଗଡ଼ାର ଯେଉଁ ନମ୍ବର 1 ଚାଇନିଜ୍ ରେଷ୍ଟୁରାଣ୍ଟ, ଯେଉଁଟା ଇଣ୍ଡୋ ଚାଇନିଜ୍ ରେଷ୍ଟୁରାଣ୍ଟ, ସେଇଠି ଯାଇକି ଆମେ କିଛି ଡିସେସ୍ ଅର୍ଡ଼ର କରିକି ଟେଷ୍ଟ କରିବା ଆଉ ରିଭ୍ୟୁ କରିବା। ଆସନ୍ତୁ, ଚାଲେ। ତ ଭାଇମାନେ, ଆମେ ବେଜିଂ ରେଷ୍ଟୁରାଣ୍ଟରେ ତାଙ୍କର ଫେମସ୍ ଏଇଠି ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ସ। ଦେଖନ୍ତୁ, ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ସ। ତ ଏଇଟା ତାଙ୍କର ଫେମସ୍। ଏଇଟା ତାଙ୍କର ରେଡ୍ ଚଟନି ଗୋଟେ ଅଛି। ଏଇଟା ହେଲା ସୁଇଟ୍ ଚିଲି ସସ୍, ଏଇଥିରେ ମିଶେଇକି ଖାଆନ୍ତି। ଏଇଟା ମୁଁ ସାଇଡ଼ରେ ନେଉଛି। ଆଉ ଗୋଟେ କୋରିଆଣ୍ଡର ଚଟନି ଅଛି। ଏଇଟାକୁ ବି ନେଇକି ଟେଷ୍ଟ କରିକି ଦେଖିବା କେମିତି ଅଛି।
To be honest, this is my one of the favorite dish. I eat everywhere. And only place I love this Golden Joy.
ଆଚ୍ଛା।
उसका golden fried prawn बढ़िया है। This is okay, so so. And this is my honest review for it. That's it.
चलिए, नेक्स्ट हम गोल्डन जॉय में जाते हैं और ट्राई करते हैं। ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଏବେ ଗୋଲ୍ଡେନ୍ ଜୟ, ଯେଉଁଟାକି ଚାଇନା ଟାଉନରେ ଅଛି। ଆଉ ଏଇଟା ଏଇଠିକାର ନମ୍ବର 1 ବୋଲି ହସନ ରେକମେଣ୍ଡ କଲା ମୋ ସାଙ୍ଗ। ତା ଆର ବେଷ୍ଟ ସେଲର୍ସ ମଗେଇବା ଆଉ ବେଷ୍ଟ ସେଲର୍ସ ଆମେ ଟେଷ୍ଟ କରିବା, ତାପରେ ରିଭ୍ୟୁ ଦେବା ଆପଣଙ୍କୁ। ଭାଇମାନେ, ଏଇଟା ଆମର ହେଲା ରେଡ୍ ପେପର ଚିକେନ୍, ଯେଉଁଟା ଏଇଠିକାର ଫେମସ୍। ଆସନ୍ତୁ ଟ୍ରାଏ କରିବା, ତାପରେ ଆପଣଙ୍କୁ ଟେଷ୍ଟ ଜଣାଇବା କେମିତି ଅଛି। ୱାଓ, ବହୁତ ବଢ଼ିଆ ଟେଷ୍ଟ, ସ୍ପାଇସି ରହିବ ଟିକେ। ଦେଖନ୍ତୁ, ଏଇଟା ଗ୍ରୀନ୍ ଚିଲି ଅଛି ଏଇଠି, ଆଉ ଏଇଟା ରେଡ୍ ଚିଲିରେ କୋଟ୍ ହେଇଛି, ରେଡ୍ ଚିଲି ସସ୍ ପଡ଼ିଛି ଆଉ ଟିକେ ଅନିଅନ୍ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି, 100% ଟ୍ରାଏ କରିବେ ଏଇଟା। ମାନେ ଏଥିରେ ମୁଁ ଗ୍ରୀନ୍ ଚଟନି ପକେଇଛି, ଗ୍ରୀନ୍ ଚଟନି ପକେଇକି ଟ୍ରାଏ କରିବା। ଗ୍ରୀନ୍ ଚଟନି ଅନବିଲିଭେବଲ୍ ଭାଇ। Red pepper chicken with green chutney, out of the world.
Garlic toast, इनका भी टोस्ट गार्लिक है, बढ़िया आ रहा है।
ତ ଫ୍ରେଣ୍ଡସ୍, ଏଇଟା ହେଲା ଲକ୍ଷ୍ମୀ ପନିର। ଯେଉଁମାନେ ଭେଜିଟେରିଆନ୍, ଏଇଟା ସେଫ୍ ରେକମେଣ୍ଡ କରିଛନ୍ତି, ଏଇଟା ଭେଜିଟେରିଆନରେ ବେଷ୍ଟ ଅଛି। ଆସନ୍ତୁ ଟେଷ୍ଟ କରିବା, ତାପରେ କହିବା, ରିଭ୍ୟୁ ଦେବା କେମିତି ଅଛି।
ତ ଭାଇମାନେ, ଯେଉଁ ଲକ୍ଷ୍ମୀ ପନିରର ଟେଷ୍ଟ ବହୁତ ଭଲ ଅଛି। ବାହାରୁ ଟିକେ ହାଲକା ପତଳା କୋଟିଂ ଅଛି ବ୍ୟାଟରର, ବାହାରୁ ହାଲକା ହାଲକା କ୍ରଞ୍ଚି ଅଛି ଆଉ ଭିତରେ ପନିର ବହୁତ ସଫ୍ଟ ଅଛି। All in all, good dish. ଆସନ୍ତୁ ଏବେ ଟ୍ରାଏ କରିବା golden fried paneer prawn, sorry, golden fried prawn. ଏଥିରେ red chilli sauce, sorry, sweet chilli sauce ପଡ଼ିଲା। ସ୍ୱିଟ୍ ଚିଲି ସସ୍ ସହିତ ଖାଆନ୍ତି ଏଇଟା। ଫ୍ରେଣ୍ଡସ୍, ଆର ଟେଷ୍ଟ ବହୁତ ବଢ଼ିଆ ଅଛି। ଆକୁ ରେଡ୍ ଯେଉଁ ସ୍ୱିଟ୍ ଚିଲି ସସ୍ ସହିତ ମିଶେଇକି ଖାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି। ଭିତର ପ୍ରନ୍ସଟା ବହୁତ ସଫ୍ଟ ଆଉ ବହୁତ ଫ୍ରେଶ୍ ଅଛି। ତାର ସ୍ମେଲରୁ ମୁଁ ଜାଣିପାରୁଛି ଆଉ ତାର ଟେକ୍ସଚରରୁ ଜାଣିପାରୁଛି, ବହୁତ ବଢ଼ିଆ ଅଛି। ଆଉ ତା ବାହାରୁ ଯେଉଁ କୋଟିଂ ଅଛି, ସେଇଟା ବି ବହୁତ ଫ୍ଲେଭରଫୁଲ୍। 100% ରେକମେଣ୍ଡେଡ଼, ଆସିକି ଟ୍ରାଏ କରିବେ।
मैं आते रहता हूँ और मैं मौका खोजता हूँ ये आने का और स्पेशली मैं ये गोल्डन फ्राइड प्रॉन खाता हूँ। इसके रिव्यूज़ के बारे में मैं क्या ही बोलूँ। अगर 10 मार्क्स देना है तो मैं 11 दूंगा।
ତ ଫ୍ରେଣ୍ଡସ୍, ଏଇଟା ଆଙ୍କର ମିକ୍ସ ଚାଉମିନ, ଯେଉଁଥିରେ ସେମାନେ ପ୍ରନ୍ ପକେଇଛନ୍ତି, ଅଣ୍ଡା ପକେଇଛନ୍ତି ଆଉ ସେଜୱାନ୍ ପେପର କର୍ନ ଅଛି ଏଥିରେ। ଏଇଟା ହେଲା ମିକ୍ସ ସେଜୱାନ୍ ଚାଉମିନ। ସେଇଟା ଆସନ୍ତୁ ଟେଷ୍ଟ କରିବା, କହିବା କେମିତି ଅଛି। क्या टेस्ट है यार, 100% रिकमेंडेड। ये क्या मिलाते हैं इसमें भाई, एकदम ही अलग टेस्ट है इसका।
Yeah, this is Golden Joy. Taste was different. Our Hakka Chow was different than any other restaurant.
एक जो
This is all homemade noodles.
ଏ ଯେଉଁ ନୁଡଲ୍ସ ଗୁଡ଼ା, ଏଇଟା ସେମାନେ ନିଜେ ତିଆରି କରନ୍ତି, ସେଥିପାଇଁ ତାର ଯେଉଁ ଟେଷ୍ଟ ଆଉ ଟେକ୍ସଚର୍ ବହୁତ ଅଲଗା ଅଛି। ଆପଣ ଯେଉଁ ଦୋକାନରୁ କିଣନ୍ତି, ସେଇଟା ଏଇ ଟେଷ୍ଟ ପାଇବେନି ଆପଣ। ତ ଆପଣ ଯଦି ଯେଉଁଠି ଚାଇନିଜ୍ ଫୁଡ଼୍ ଆରମ୍ଭ ହେଲା, ଆପଣ ଯଦି ସେଇଠିକାର ଓରିଜିନାଲ୍ ଟେଷ୍ଟ ଖାଇବାକୁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଏଇଠି ଟାଙ୍ଗଡ଼ାରେ ଗୋଲ୍ଡେନ୍ ଜୟ ଆଉ ଟେଷ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆମର ବିଲ୍ ପଳେଇ ଆସିଛି ଏଇଠି ଆଉ ମାତ୍ର 1780 ଟଙ୍କାରେ ଆମେ ତିନି ଜଣଙ୍କ ପେଟ ପୁରା ଫାଟିଗଲା, ପୁରା ଫୁଲ୍। ତ ଯେଉଁ ଭଳିଆ ରେଟ୍ ନେଉଛନ୍ତି, ତାଠୁ ଡବଲ୍ ଟେଷ୍ଟ ଦେଉଛନ୍ତି। ଆପଣ ନିଶ୍ଚୟ ଆସିକି ଟ୍ରାଏ କରିବେ, ଟେଷ୍ଟ କରିବେ। ଗୋଲ୍ଡେନ୍ ଜୟ ଏ ଜାଗାର ନାଁ। ମାନେ ଆମ ଚାଇନିଜ୍ ଫୁଡ଼ର ଯେଉଁଠି ଜନ୍ମ, ଯେଉଁଠି ଆମର ଷ୍ଟାର୍ଟ ହେଇଛି ଚାଇନିଜ୍ ଫୁଡ଼୍, ସେ ଜାଗାରେ ଆସିକି authentic Chinese, Indo Chinese food ନିଶ୍ଚୟ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଏହି ଭିଡ଼ିଓଟିକୁ କରିବା ଏଇଠି ଏଣ୍ଡ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, good bye, good night and take care.